ସ୍ୱାଗତମ ମୋର ପ୍ରିୟ ଐଚ୍ଛିକ ସଂସ୍କୃତ ଛାତ୍ରବନ୍ଧୁମାନଙ୍କୁ ଏହି ୟୁଟ୍ୟୁବ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ପୂର୍ବ ଶ୍ରେଣୀମାନଙ୍କରେ ଆମେ ସ୍ବପ୍ନବାସବଦତ୍ତମ୍ ନାଟକର ଚତୁର୍ଥ ଅଙ୍କ ପଢ଼ି ଆସୁଛୁ। ସେହି କ୍ରମରେ ଆମର ମଧ୍ୟ ଆଲୋଚନା ଚାଲିଛି। ଚତୁର୍ଥ ଅଙ୍କ ଏକ ରୋଚକ ମୋଡ଼ରେ ଆସି ପହଞ୍ଚିଛି। ସେଇ କଥା ମୁଁ ବାରମ୍ବାର କହୁଛି। ଚତୁର୍ଥ ଅଙ୍କରେ ବର୍ତ୍ତମାନ ନାଟକଟି ଏକ ଭିନ୍ନ ମୋଡ଼ ନେଇଛି, ଯେଉଁଠି ଛଦ୍ମବେଶରେ ରହି ରାଣୀ ବାସବଦତ୍ତା ନାୟକଙ୍କ ଠାରୁ, ନାୟକ ଉଦୟନଙ୍କ ଠାରୁ ଜାଣିବାକୁ ଚାହିଁଛନ୍ତି, ଜାଣିପାରିଛନ୍ତି ଯେ ତଦାନୀନ୍ତନ ବାସବଦତ୍ତା ଆଉ ବର୍ତ୍ତମାନର ପଦ୍ମାବତୀ, ଏ ଦୁହିଁଙ୍କ ମଧ୍ୟରେ ରାଜା କାହାକୁ ବେଶୀ ଭଲ ପାଆନ୍ତି। ଏ ହେଉଛି ଅତି ସୁନ୍ଦର ତଥ୍ୟ, ସୁନ୍ଦର କଥା ମହାକବି ଭାସ ନାଟକୀୟ ଶୈଳୀରେ ଆମ୍ଭମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। କିଭଳି ଭାବରେ ରାଜାଙ୍କ ଠାରୁ ମୁକୁଳି ସେମାନେ ପଳେଇଯିବେ, ଏହି ପ୍ରକାର ଏକ ଚିନ୍ତାରେ ଥିବା ସମୟରେ ପତ୍ନୀ ବିଚ୍ଛେଦରେ ସର୍ବଦା ଦୁଃଖିତ ମହାରାଜ ଉଦୟନ ଯେତେବେଳେ ବାସବଦତ୍ତାଙ୍କ କଥା ପଡ଼ିଯାଇଛି, ମୃତା ବାସବଦତ୍ତାଙ୍କର ଯେତେବେଳେ ପୁନଶ୍ଚ ସ୍ମରଣ ହୋଇଯାଇଛି, ସେତେବେଳେ ସେ କାନ୍ଦି ପକାଉଛନ୍ତି ଏବଂ କାନ୍ଦିବାର କାରଣ ମଧ୍ୟ କହୁଛନ୍ତି। ଦେଖିବା ଆମେ କ'ଣ କହୁଛନ୍ତି। ଦୁଃଖଂ ତ୍ୟକ୍ତୁ ବଦ୍ଧମୂଳାନୁରାଗ ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖଂ ନବତ୍ୱಂ ଯାତ୍ରାତ୍ୱୀସା ଯତ୍ ବିମୁଚ୍ୟେହ ବାଷ୍ପಂ ପ୍ରାପ୍ତାନୃଣାಂ ଜାତି ବୁଦ୍ଧି ପ୍ରସାଦମ୍। କ'ଣ ସେ କହୁଛନ୍ତି? ଦୁଃଖಂ ତ୍ୟକ୍ତୁಂ ବଦ୍ଧମୂଳାନୁରାଗ ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖଂ ନବତ୍ୱಂ ଯାତ୍ରା ତ୍ୱିଷା ଯତ୍ ବିମୁଚ୍ୟେହ ବାଷ୍ପಂ ପ୍ରାପ୍ତାନୃଣାಂ ଯାତ୍ରୀ ବୁଦ୍ଧି ପ୍ରସାଦମ୍। ତାହେଲେ କ'ଣ କହୁଛନ୍ତି ନା, ବଦ୍ଧମୂଳ ଅନୁରାଗ ତ୍ୟକ୍ତୁಂ ଦୁଃଖମ୍। ବଦ୍ଧମୂଳ ଶବ୍ଦର ଅର୍ଥ କ'ଣ ନା, ବଦ୍ଧମୂଳ ଶବ୍ଦର ଅର୍ଥ ହେଲା ଦୃଢ଼, ଦୃଢ଼ ଅନୁରାଗ, ପ୍ରେମ, ଭଲ ପାଇବା। ଯେଉଁ ଭଲ ପାଇବାରେ ଆବିଳତା ନାହିଁ, ଅନାବିଳ ଭାବ ରହିଛି, ଦୃଢ଼ତା ରହିଛି, ସେହି ପ୍ରକାର ଭଲ ପାଇବାକୁ ତ୍ୟକ୍ତୁମ ଦୁଃଖମ, ତ୍ୟାଗ କରିବା, ଦୁଃଖମ କଷ୍ଟକରମ, ତ୍ୟାଗ କରିବା ଅତ୍ୟନ୍ତ କଷ୍ଟକର। ତେଣୁ ଦୁଃଖଂ ତ୍ୟକ୍ତୁଂ ବଦ୍ଧମୂଳାନୁରାଗ, ବଦ୍ଧମୂଳ ଅନୁରାଗ ତ୍ୟକ୍ତୁମ ଦୁଃଖମ, ଦୃଢ଼ ଭଲ ପାଇବା ହେତୁ ତାକୁ ଭୁଲିଯିବା, ତାକୁ ତ୍ୟାଗ କରିବା ଅତ୍ୟନ୍ତ କଷ୍ଟକର, ତାକୁ ଭୁଲାଯାଇପାରେ ନାହିଁ। ଅତଏବ ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖଂ ନବତ୍ୱମ୍। ତାହେଲେ ସ୍ମୃତ୍ୱା ସ୍ମୃତ୍ୱା, ସ୍ମୃତ୍ୱା ସ୍ମୃତ୍ୱା ଅର୍ଥ ସ୍ମରଣ କରିବା ଦ୍ୱାରା, ବାରମ୍ବାର ସ୍ମରଣ କରିବା ଦ୍ୱାରା, କାହାକୁ ନା ସେଇ ଯେଉଁ ଦୁଃଖ, ସେଇ ଯେଉଁ ଅନୁରାଗ, ସେଇ ଯେଉଁ ଭଲ ପାଇବା ରହିଛି, ସେଇ ଭଲ ପାଇବାକୁ ବାରମ୍ବାର ସ୍ମରଣ କରିବା ଦ୍ୱାରା କ'ଣ ହୁଏ ନା ଦୁଃଖଂ ନବତ୍ୱମ ଜାତି, ଦୁଃଖ ପୁଣି ନିତ୍ୟ ନୂତନ ହୋଇଥାଏ, ଦୁଃଖ ପୁଣି ନୂତନତାକୁ ଲାଭ କରେ। ଦୁଃଖଂ ନବତ୍ୱମ ଜାତି। ତେଣୁ ତାହେଲେ ଏଇ ଦୁଇ ଲାଇନ୍ର ଅର୍ଥ କ'ଣ ହେଲା? କହୁଛନ୍ତି ଦୁଃଖମ ତ୍ୟକ୍ତୁଂ ବଦ୍ଧମୂଳାନୁରାଗ, ଦୃଢ଼ ଭଲ ପାଇବାକୁ ଭୁଲିଯିବା ବହୁତ କଷ୍ଟ ଏବଂ ସେହି ଭଲ ପାଇବାକୁ ବାରମ୍ବାର ସ୍ମରଣ କରିବା ଫଳରେ କ'ଣ ହୁଏ ନା ଦୁଃଖ ନବତ୍ୱମ ଜାତି, ଦୁଃଖ ନୂତନତ୍ୱକୁ ଲାଭ କରେ। ନବତ୍ୱମ ଜାତି ଦୁଃଖମ। ତାହେଲେ ଦୁଃଖଂ ନବତ୍ୱମ ଜାତି, ଦୁଃଖମ ହେଲା ଦ୍ୱିତୀୟ ବିଭକ୍ତି ହେଇଛି, କର୍ମଣି ଦ୍ୱିତୀୟା, ନବତ୍ୱମ ମଧ୍ୟ କର୍ମଣି ଦ୍ୱିତୀୟା। ବଦ୍ଧମୂଳାନୁରାଗ କର୍ତ୍ତରୀ ପ୍ରଥମ। ତାହେଲେ କ'ଣ ହେଲା ନା, ତାହେଲେ କ'ଣ ହେଲା ନା ଏଇଭଳି ଯେଉଁ ଅନୁରାଗ ତାକୁ ସ୍ମରଣ କରିବା ଦ୍ୱାରା ଦୁଃଖ ନୂତନତ୍ୱକୁ ଲାଭ କରେ।
ଯାତ୍ରା ତ୍ୱେଷା ଯତ୍ ବିମୁଚ୍ୟେହ ବାଷ୍ପମ୍। ତ୍ୱେଷା, ତ୍ୱେଷା ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ତୁ ଯୁକ୍ତ ଏଷା, ତ୍ୱେଷା। ଏଷା ତୁ ଯାତ୍ରା, ଏହା ହେଉଛି ଯାତ୍ରା ଅର୍ଥ ସଂସାରର ଯାତ୍ରା। ଏହା ହେଉଛି ସଂସାରର ନିୟମ। କ'ଣ ନା ଯାତ୍ରା ତ୍ୱେଷା ଯତ୍ ଇହ ବାଷ୍ପଂ ବିମୁଚ୍ୟ, ଇହ ବାଷ୍ପଂ ବିମୁଚ୍ୟ। ଏଇଠାରେ ଏହି ସଂସାରରେ କ'ଣ? ଇହ ଅର୍ଥ କ'ଣ ନା ଇହ ଅର୍ଥ ଏଠାରେ, ଏଠାରେ ଅର୍ଥ କ'ଣ ନା ଏହି ସଂସାରରେ, ଏହି ଭୂପୃଷ୍ଠରେ। କ'ଣ ନା ବାଷ୍ପଂ ବିମୁଚ୍ୟ। ବାଷ୍ପ ଅର୍ଥ କ'ଣ ନା ବାଷ୍ପ ଅର୍ଥ ହେଲା ଆଖିରୁ ଲୋତକ ଝରାଇ। ବିମୁଚ୍ୟ, ବାଷ୍ପଂ ବିମୁଚ୍ୟ, ବାଷ୍ପକୁ ତ୍ୟାଗ କରି ଆଖିରୁ ଲୋତକ ଝରାଇ। କାହା ପାଇଁ ନା ଯିଏ ମରିଯାଇଛି ତା ପାଇଁ ଯଦି ଆଖିରୁ ଲୋତକ ଝରେଇ ଦିଆଯାଏ। ଏ ସଂସାର ଯାତ୍ରା କ'ଣ ନା ଯାତ୍ରା ଏହା ଯେ ମୃତ ବ୍ୟକ୍ତି ପାଇଁ ଯଦି ଆଖିରୁ ଲୋତକ ଝରେଇ ଦିଆଯାଏ ତାହେଲେ କ'ଣ ହୁଏ ନା ପ୍ରାପ୍ତାନୁନ୍ୟାଂ ଜାତି ବୁଦ୍ଧି ପ୍ରସାଦମ। ତାହେଲେ କ'ଣ ହୁଏ ନା ଅନୃନ୍ୟାಂ ଜାତି ପ୍ରସାଦମ ଜାତି। ଅନୃନ୍ୟା, ଅନୃନ୍ୟା କ'ଣ ନା ନ ଋଣମ୍ ଅନୃଣମ୍, ନ ଋଣମ୍ ଅର୍ଥାତ୍ ଋଣମୁକ୍ତ, ଅନୃଣ୍ୟମ୍। ତାହେଲେ ପ୍ରାପ୍ତମ ଅନୃଣ୍ୟମ ଜୟାସା ପ୍ରାପ୍ତାନୁନ୍ୟା, ଅର୍ଥାତ୍ ଯିଏ ଋଣମୁକ୍ତ ହୋଇଛନ୍ତି ତାହେଲେ କ'ଣ ହୁଏ ନା ଋଣମୁକ୍ତ ହୁଏ। ଅଶ୍ରୁମୋଚନ କରିବା ଦ୍ୱାରା କ'ଣ ହୁଏ ନା ବ୍ୟକ୍ତି ସେ ମୃତ ଲୋକ ପାଖରେ ଯେଉଁ ଋଣ କିଛି ଥାଏ, ଯଦି କୌଣସି କାରଣ ଥାଏ, ତାହେଲେ ସେ ଋଣରୁ, ସେ ଋଣ ଭାରରୁ ମୁକ୍ତ ହୁଏ। ଆଉ କ'ଣ ନା ବୁଦ୍ଧି ପ୍ରସାଦମ ଜାତି। ବୁଦ୍ଧି, ବୁଦ୍ଧି ଅର୍ଥ ମନ। ମନ କ'ଣ ହୁଏ ନା ପ୍ରସାଦ, ପ୍ରସାଦ ଅର୍ଥ ପ୍ରସନ୍ନ, ପ୍ରସନ୍ନତାକୁ ଲାଭ କରିଥାଏ। ବୁଦ୍ଧି ହେଲା କର୍ତ୍ତରୀ ପ୍ରଥମା, ପ୍ରସାଦମ ହେଲା କର୍ମଣି ଦ୍ୱିତୀୟା। ତାହେଲେ କ'ଣ ହେଲା ମୋଟାମୋଟି କହିବା ଅର୍ଥ ଯେ ମୃତ ବ୍ୟକ୍ତି ପାଇଁ ଯଦି ଅଶ୍ରୁମୋଚନ କରାଯାଏ ତାହେଲେ ସେ ମୃତ ବ୍ୟକ୍ତି ଠାରେ ଥିବା ଋଣର ମୁକ୍ତ ମଣିଷ ହୁଏ ଏବଂ ମନଟା କେତେକ ପରିମାଣରେ ହାଲକା ମଧ୍ୟ ହୁଏ। ତେଣୁ ଏଇଭଳି ଭାବରେ ରାଜା କାନ୍ଦିବାର କାରଣ ମଧ୍ୟ କହିଛନ୍ତି ଯେ ଯେଉଁ ବାସବଦତ୍ତାଙ୍କୁ ସେ ହୃଦୟର ସହିତ ଭଲ ପାଉଥିଲେ, ସେ ବାସବଦତ୍ତାଙ୍କୁ ଭୁଲିବା ତାଙ୍କ ପକ୍ଷରେ ସହଜ ନୁହେଁ, ସମ୍ଭବ ମଧ୍ୟ ନୁହେଁ। ତେଣୁ ତାଙ୍କ କଥା ମନେ ପଡ଼ିବା ଦ୍ୱାରା ସେହି ଦୁଃଖ ପୁଣି ନିତ୍ୟ ନୂତନ ହୋଇଯାଉଛି। ତତ୍ସହିତ କାନ୍ଦିଦେବା ହେତୁ ମଧ୍ୟ ତାଙ୍କଠାରେ ଥିବା ଋଣମୁକ୍ତ ସେ କିଛି ହେଉଛନ୍ତି ଏବଂ ମନ ମଧ୍ୟ ଟିକେ ହାଲକା ପ୍ରଫୁଲ୍ଲ ମଧ୍ୟ ହେଇଯାଉଛି। ଏଇଭଳି କହି ଯେତେବେଳେ ଆଖିରୁ ଲୁହ ତାଙ୍କର ଝରି ଆସିଛି, ତେଣୁ ବିଦୂଷକ କ'ଣ କହୁଛନ୍ତି ନା କହୁଛନ୍ତି ଶାଶ୍ରୁପାତ କ୍ଲିନ୍ନଂ ଖଳୁ ତତ୍ର ଭବତୋ ମୁଖಂ ଯାବତ ମୁଖୋଦକମ୍ ଆନୟାମି। ଶାଶ୍ରୁପାତ କ୍ଲିନ୍ନଂ ଖଳୁ ତତ୍ର ଭବତଃ ମୁଖମ୍। ହେ ମହାରାଜ, ଆପଣଙ୍କର ମୁଖ କ'ଣ ହେଇଛି? ଅଶ୍ରୁପାତ କ୍ଲିନ୍ନମ୍, ଲୋତକ ଦ୍ୱାରା ଲୁହ ଛଳଛଳ ହେଇଛି, ଆଖି ଲୋତକପୂର୍ଣ୍ଣ ହୋଇଯାଇଛି। ଯାବତ ମୁଖୋଦକମ୍ ଆନୟାମି, ଯାଉଛି ଟିକେ ଜଳ ନେଇ ଆସେ। ମୁଖ ଉଦକ, ମୁଖ ଉଦକ ଅର୍ଥ ଜଳ, ମୁଖ ଧୋଇବା ପାଇଁ ଜଳ ଯାଉଛି ନେଇ ଆସେ, ତାହେଲେ ମୁହଁ ଧୋଇଦେବା ଦ୍ୱାରା ଲୁହ ଛଳଛଳ ଆଖି ମଧ୍ୟ ଟିକେ ପରିଷ୍କାର ହେଇଯିବ। ପଦ୍ମାବତୀ, ବାସବଦତ୍ତା ଏମାନେ ସବୁ ଭିତରେ ଥିଲେ, ମାଧବୀଲତା ମଣ୍ଡପ ଭିତରେ, ଏକଥା ମଧ୍ୟ ଶୁଣୁଛନ୍ତି। ସେଠୁ ପଦ୍ମାବତୀ କହିଲେ, ଆର୍ଯ୍ୟେ ବାଷ୍ପାକୁଳ ପଟାନ୍ତରିତମ୍ ଆର୍ଯ୍ୟପୁତ୍ରସ୍ୟ ମୁଖಂ ଯାବତ ନିଷ୍କ୍ରମାମ। ପଦ୍ମାବତୀଙ୍କ ଏହି ସମୟରେ ଗୋଟେ ବୁଦ୍ଧି ଜୁଟିଗଲା। କ'ଣ ନା ଆଖି ପୁରାପୁରି ଲୁହ ଛଳଛଳ, ଲୋତକାପ୍ଲୁତ ହେଇଛି। ବିଦୂଷକ ଚାଲିଗଲେ ପାଣି ଆଣିବା ପାଇଁ। ରାଜାଙ୍କର ଆଖି ଲୁହ ଛଳଛଳ ହେଇଯାଇଛି, ବାହାରେ ସେ ବସିଛନ୍ତି ଏକୁଟିଆ, କିଛି ଜାଣିପାରିବେ ନାହିଁ। ଏହି ସମୟରେ ସୁଯୋଗ ନେଇ ବାଷ୍ପାକୁଳ ପଟାନ୍ତରିତ, ଆଖି ଦ୍ୱାରା ଲୁହ ଛଳଛଳ ହୋଇଯାଇଥିବା ହେତୁ, ଏହି ସମୟରେ ଚାଲ ଯାବତ ନିଷ୍କ୍ରମାମ, ଚାଲ ଆମେ ସମସ୍ତେ ପଳେଇବା, ପଦ୍ମାବତୀ ପ୍ରପୋଜାଲ ଦେଲେ। ତେବେ ପଦ୍ମାବତୀଙ୍କ କଥାକୁ ଶୁଣିକି ବାସବଦତ୍ତା କହିଲେ, ଏବଂ ଭବତୁ, ଠିକ୍ ଅଛି, ଅଥବା ତିଷ୍ଠତ୍ୱം ଉତ୍କଣ୍ଠିତಂ ଭର୍ତ୍ତାରମ ଜିତ୍ୱା ଅଯୁକ୍ତମ ନିର୍ଗମନମ ଅହମେବ ଗମିଷ୍ୟାମି। ବାସବଦତ୍ତା କହିଲେ, ଠିକ୍ ଅଛି, ଆମେ ସମସ୍ତେ ପଳେଇବା, ଗୋଟେ କାମ କର, ତିଷ୍ଠତ୍ୱം କିମ୍ବା ତୁମେ ରହିଯାଅ, ଗୋଟେ କାମ କର, ତୁମେ ରହିଯାଅ। କାହିଁକି ନା ଉତ୍କଣ୍ଠିତମ ଭର୍ତ୍ତାରମ ଉଜ୍ଜିତ୍ୱା, ଉତ୍କଣ୍ଠିତ ଅର୍ଥ ଦୁଃଖିତ, ଦୁଃଖିତ ତୁମର ସ୍ୱାମୀଙ୍କୁ ଛାଡ଼ି ଦେଇକରି ଅଯୁକ୍ତଂ ନିର୍ଗମନମ, ଠିକ୍ ନୁହେଁ, ଏଠୁ ପଳେଇଯିବାଟା ଠିକ୍ ହେବ ନାହିଁ। ଅହମେବ ଗମିଷ୍ୟାମି, ମୁଁ ଏକୁଟିଆ ପଳେଇ ଯାଉଛି, ତୁମେ ଏଠି ରହିଯାଅ, ସ୍ୱାମୀଙ୍କ ନିକଟରେ ରହିଯାଅ, ବ୍ୟସ୍ତ ହୋଇପଡ଼ିବେ କାଳେ, ତେଣୁ ତୁମେ ରହିଯାଅ। ସେଠୁ ଚେଟି କହିଲେ, ସୁଷ୍ଠୁ ଆର୍ଯ୍ୟା ଭଣତି ଉପସର୍ପତୁ ତାବତ୍ ଭର୍ତ୍ତୃଦାରିକା। ସେଠୁ ଚେଟି କହିଲେ, ଠିକ୍ ଅଛି, ଆପଣ ଯାହା କହିଲେ ଠିକ୍ କଥା ହିଁ କହିଲେ, ତେଣୁ ଭର୍ତ୍ତୃଦାରିକା ଏଠି ରାଜାଙ୍କ ନିକଟକୁ ଯାଆନ୍ତୁ, ଆମେ ପଳେଇବା। ସେଠୁ ପଦ୍ମାବତୀ ପୁଣି ତାଙ୍କୁ ପଚାରୁଛନ୍ତି, କିନୁ ଖଳୁ ପ୍ରବିଶାମି, ତାହେଲେ ମୁଁ କ'ଣ ରାଜାଙ୍କ ନିକଟକୁ ଯିବି? ବାସବଦତ୍ତା କହିଲେ, ହଳା ପ୍ରବେଶ, ହଁ ତୁମେ ଯାଅ, ରାଜାଙ୍କ ନିକଟକୁ ଯାଅ। ଇତି ଉକ୍ତ୍ୱା ନିଷ୍କ୍ରାନ୍ତା। ବାସବଦତ୍ତା ଏବଂ ଚେଟି ପଳେଇଗଲେ। ଏହି ସମୟରେ ମାନେ ଯେଉଁ ମାଧବୀଲତା ଭିତରୁ ଆସୁଛନ୍ତି ପଦ୍ମାବତୀ ରାଜାଙ୍କ ନିକଟକୁ ଯିବା ପାଇଁ, ସେପଟରୁ ଆସୁଛନ୍ତି କିଏ ନା ପଦ୍ମପତ୍ରରେ, ପଦ୍ମପତ୍ର ଠୋଲାରେ ପାଣି ଧରିକିରି ଭର୍ତ୍ତି କରିକିରି ବିଦୂଷକ ଆସୁଛନ୍ତି। ନଳିନୀ ପତ୍ରେନ ଜଳଂ ଗୃହୀତ୍ୱା, ନଳିନୀ ଅର୍ଥ ପଦ୍ମ, ପଦ୍ମପତ୍ରରେ ଜଳ ଧରିକିରି ବିଦୂଷକ ଆସୁଛନ୍ତି ଏବଂ ହଠାତ୍ ଦେଖିପକେଇଲେ କାହାକୁ ନା ପଦ୍ମାବତୀଙ୍କୁ ଦେଖିପକେଇଲେ। ଅଇ ତତ୍ର ଭବତୀ ପଦ୍ମାବତୀ, ଆହେ ଏଠି ତ ପଦ୍ମାବତୀ ଆସିଗଲେଣି। ପଦ୍ମାବତୀ ମଧ୍ୟ ଦେଖିପକେଇଲେ। ଆର୍ଯ୍ୟ ବସନ୍ତକ କିମେତତ୍, ପଦ୍ମାବତୀ ଯେତେବେଳେ ଦେଖିଲେ ଯେ ବିଦୂଷକ ଜଳ ଆଣୁଛନ୍ତି ରାଜାଙ୍କ ମୁହଁ ଧୋଇବା ପାଇଁ, ସେଠୁ ପଚାରୁଛନ୍ତି, ଆହେ ବସନ୍ତକ, ଏଇଠି କ'ଣ ଏଇଟା, କିମେତତ୍? ସେଠୁ ବିଦୂଷକ ସ୍ପଷ୍ଟ କଥା କହିପାରୁନାହାନ୍ତି ଯେ ରାଜା କାନ୍ଦୁଥିଲେ ଯେ ବାସବତ୍ତାଙ୍କ ପାଇଁ, ତେଣୁ ପାଣି ଆଣିବା ପାଇଁ ଏକଥା କହିପାରୁନାହାନ୍ତି। ତେଣୁ ସେ କହୁଛନ୍ତି ଏତଦିମମ୍ ଇମମ୍ ଏତତ୍, ଏଇଟା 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 ଏଇଟା, କିଛି ସ୍ପଷ୍ଟ କହିପାରିଲେ ନାହିଁ। ପଦ୍ମାବତୀ ସେଠୁ କହିଲେ, ଭଣନ୍ତୁ ଭଣନ୍ତୁ, କୁହ କୁହ, କ'ଣ ଏଇ ଜିନିଷଟା କୁହ, ଏଥିରେ ଆଣିଛ। ସେଠୁ ବିଦୂଷକ କହିଲେ, ଭବତୀ ବାତାନିତେନ କାଶକୁସୁମ ରେଣୁନା ଅକ୍ଷିନିପତିତେନ ସାଶ୍ରୁପାତଂ ଖଳୁ ତତ୍ର ଭବତୋ ମୁଖಂ ତତ ଗୃହ୍ଣାତୁ ଭବତୀଦಂ ମୁଖୋଦକମ୍। ତାହେଲେ ବିଦୂଷକ କହିଲେ କ'ଣ ନା, ହେ ମହାଶୟା, ବାତାନିତେନ କାଶକୁସୁମ ରେଣୁନା, କାଶ ଫୁଲର ରେଣୁ ବାୟୁ ଦ୍ୱାରା ଆସିକିରି କ'ଣ ହେଲା, ଅକ୍ଷିନିପତିତେନ ତାଙ୍କ ଆଖିରେ ପଡ଼ିଯିବା ହେତୁ ଶାଶ୍ରୁପାତಂ ଖଳୁ ତତ୍ର ଭବତଃ ମୁଖମ୍, ତେଣୁ ମହାରାଜଙ୍କର ମୁଖ ଅଶ୍ରୁପାତ ହୋଇଯାଇଛି, ଲୋତକାପ୍ଲୁତ ହୋଇଯାଇଛି। ତେଣୁ ଗୋଟେ କାମ କରନ୍ତୁ, ମୁଁ ତ ଆଣିଥିଲି ନେବା ପାଇଁ ମୁହଁ ଧୋଇବା ପାଇଁ, ତେଣୁ ଆପଣ ନିଅନ୍ତୁ ଏଇ ପଦ୍ମପତ୍ରରେ ଯେଉଁ ପାଣିଟା ଆଣିଛି, ତତ ଗୃହ୍ଣାତୁ, ତେଣୁ ଏଇ ପଦ୍ମପତ୍ର ପାଣିକୁ ନିଅନ୍ତୁ, ଭବତୀ ଇଦଂ ମୁଖୋଦକମ୍, ଏଇ ମୁଖୋଦକ ଜଳକୁ ଆପଣ ନିଅନ୍ତୁ, ରାଜାଙ୍କୁ ଦେବେ। ପଦ୍ମାବତୀ ମନେ ମନେ ଭାବିଲେ, କାରଣ ପଦ୍ମାବତୀ କାନ୍ଦିବାର କାରଣ ସ୍ପଷ୍ଟ ଭାବରେ ଜାଣିଛନ୍ତି, ବିଦୂଷକ ଯେ ତାଙ୍କୁ ମିଛ କଥା କହିଲେ ଏକଥା ମଧ୍ୟ ସେ ଜାଣିଛନ୍ତି। ତେଣୁ ପଦ୍ମାବତୀ ମନେ ମନେ ବିଦୂଷକର ମିଛକୁ ଶୁଣିକିରି ଭାବିଲେ, କ'ଣ ଭାବିଲେ? ଓହୋ, ସଦକ୍ଷିଣ୍ୟସ୍ୟ ଜନସ୍ୟ ପରିଜନୋପି ସଦକ୍ଷିଣ୍ୟ ଏବ ଭବତି। ଆହେ ଦେଖ, ଦକ୍ଷିଣ ଦାକ୍ଷିଣ୍ୟଯୁକ୍ତ ବ୍ୟକ୍ତିଙ୍କର, ଦକ୍ଷିଣଯୁକ୍ତ ରାଜା ହେଲେ ଦକ୍ଷିଣ ନାୟକ, କାରଣ ସମସ୍ତ ପତ୍ନୀଙ୍କୁ ସମଭାବ ପ୍ରଦର୍ଶନ କରନ୍ତି, ଦୟାଯୁକ୍ତ। ତେଣୁ ସେହି ପ୍ରକାର ସେ କଥା କହୁଛନ୍ତି, ସଦକ୍ଷିଣ୍ୟସ୍ୟ ଜନସ୍ୟ, ଯେଉଁ ବ୍ୟକ୍ତି ସଦକ୍ଷିଣ ଅଟେ ସେଇ ଲୋକର ପରିଜନୋପି, ପରିଜନ ଅର୍ଥ ଆତ୍ମୀୟ ଲୋକ ମଧ୍ୟ ସଦକ୍ଷିଣ୍ୟ ହେବ ଭବତି, ସେ ମଧ୍ୟ ଦକ୍ଷିଣ୍ୟ ହୋଇଥାଏ। ଏକଥା ମନେ ମନେ ଭାବିଲେ ଯେ ରାଜା ଯେମିତି ଦକ୍ଷିଣ ନାୟକ, ସେ ତାଙ୍କୁ ସାହାଯ୍ୟକାରୀ ବିଦୂଷକ ମଧ୍ୟ ସେ ଠିକ୍ ସେମିତି ହେଇଛନ୍ତି, ମିଛ କଥା କହିକି ଆଡ଼ଜଷ୍ଟ କରୁଛନ୍ତି। ସେଠୁ ଉପେତ୍ୟ ଜୟତୁ ଆର୍ଯ୍ୟପୁତ୍ର ଇଦଂ ମୁଖୋଦକମ୍। ସେଠୁ ପଦ୍ମାବତୀ କଥା ଭାବିକିରି ଚାଲିଗଲେ ରାଜାଙ୍କ ନିକଟକୁ, ଠୁଙ୍ଗା ଧରିକି, ଠୁଙ୍ଗାରେ ପାଣି ଧରିକି ଚାଲିଗଲେ। ଉପେତ୍ୟ, ଉପେତ୍ୟ ମାନେ ନିକଟକୁ ଗଲେ। ଜୟତୁ ଆର୍ଯ୍ୟପୁତ୍ର, ମହାରାଜାଙ୍କର ଜୟ ହେଉ, ଇଦଂ ମୁଖୋଦକମ୍, ଏଇ ନିଅନ୍ତୁ ଜଳ ନିଅନ୍ତୁ ମୁହଁ ଧୋଇବା ପାଇଁ। ରାଜା ସେଠୁ କହିଲେ, ଅଏ ପଦ୍ମାବତୀ, ଆହେ ପଦ୍ମାବତୀ ନା କ'ଣ? ସେଠୁ ରାଜା ଯେଉଁ ପଦ୍ମାବତୀ ତାଙ୍କୁ ପାଣି ଦେଉଥିଲେ ଠୁଲାଟାରେ, ସେଠୁ ଟିକେ ଅପବାର୍ଯ୍ୟ, ସେଠୁ ତାଙ୍କୁ ଟିକେ ଦୂରେଇ ଦେଲେ, ଟିକେ ରୁହ। ବସନ୍ତକ କିମେତତ୍, ଆହେ ବସନ୍ତକ ଏ କ'ଣ ଏଇଟା? ସେଠୁ ବସନ୍ତକ ବା ବିଦୂଷକ କାନ ପାଖରେ ଚୁପ୍ ଚୁପ୍ ଏବଂ ଇବମ୍ ଏଇ ପ୍ରକାର କହିଥିଲେ, କହିଛି ମୁଁ ବୋଲି କହିଲେ। ସେଠୁ ରାଜା କହିଲେ, ସାଧୁ ବସନ୍ତକ ସାଧୁ, ଠିକ୍ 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 ଠିକ୍। ସେଠୁ ଆଣିକିରି କ'ଣ କଲେ? ଆଚମ୍ୟ ଜଳ ନେଲେ ପଦ୍ମାବତୀଙ୍କ ଠାରୁ, ଆଚମ୍ୟ ଅର୍ଥ ମୁହଁ ଧୋଇଲେ। ପଦ୍ମାବତୀ ଆସ୍ୟତମ୍, ଆହେ ପଦ୍ମାବତୀ ଏଠି ବସ, ଆସ୍ୟତମ୍ ଅର୍ଥ ବସ। ପଦ୍ମାବତୀ ଯଦାର୍ଯ୍ୟପୁତ୍ର ଆଜ୍ଞା ବୟତୀ, ହଉ ମହାଶୟଙ୍କର ଯାହା ଇଚ୍ଛା ଦେଖି ଉପସ୍ଥିତ ରାଜାଙ୍କ ନିକଟରେ ବସିଲେ ପଦ୍ମାବତୀ। ରାଜା ସେଠୁ ପଦ୍ମାବତୀ କହିଲେ, ପଦ୍ମାବତୀ ଶୁଣ, କ'ଣ କାହିଁକି ମୋର ଆଖି ଲୁହ ଛଳ ଛଳ ହେଇଯାଇଥିଲା ଶୁଣ, ମୁଁ କହୁଛି କ'ଣ ନା, ଶରତ ଶଶାଙ୍କ ଗୌରେଣ ବାତାବିଦ୍ଧେନ ଭାମିନୀ କାଶ ପୁଷ୍ପଲେବେନେଦಂ ଶାଶ୍ରୁପାତ ମୁଖଂ ମମ। କ'ଣ କହୁଛନ୍ତି ନା, ଶରତ ଶଶାଙ୍କ ଗୌରେଣ ହେ ଭାମିନୀ, ହେ ଭାମିନୀ, ହେ ସୁନ୍ଦରୀ, ଯାହାକୁ ନା ବାସବତାଙ୍କୁ, ଏ ପଦ୍ମାବତୀଙ୍କୁ କହୁଛନ୍ତି ରାଜା। ହେ ଭାମିନୀ ସମ୍ବୋଧନ ହେଲା। ହେ ଭାମିନୀ, ହେ ସୁନ୍ଦରୀ, କ'ଣ ହେଇଛି ନା ଶରତ ଶଶାଙ୍କ ଗୌରେଣ, ଶରତ ଶରଦଃ ଶଶାଙ୍କ, ଶରତ ଶଶାଙ୍କ। ଶରତ ଶଶାଙ୍କ ଅର୍ଥ ଶରତ ଋତୁର ଶଶାଙ୍କ। ଶଶାଙ୍କ ଅର୍ଥ କ'ଣ ନା ଚନ୍ଦ୍ର। ତାହେଲେ ଶଶାଙ୍କ ଚନ୍ଦ୍ର ଅର୍ଥ କ'ଣ? ଶଶହ ଅଙ୍କେ ଯସ୍ୟ ସହ ଶଶାଙ୍କ, ବହୁବ୍ରୀହି ସମାସ ହେଲା। ତେଣୁ ଏଇ ପ୍ରକାର ଶଶାଙ୍କ ହେଲା। ତାହେଲେ ଶଶାଙ୍କ କି ପ୍ରକାର ଶଶାଙ୍କ ନା ଶରତ ଶଶାଙ୍କ, ଅର୍ଥାତ୍ ଶରତ ଋତୁର ଶଶାଙ୍କ। ତାହେଲେ ଶରଦଃ ଶଶାଙ୍କ, ଶରତ ଶଶାଙ୍କ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଶରତ ଶଶାଙ୍କ ଇବ ଗୌରଃ, ଶରତ ଶଶାଙ୍କ ଗୌରଃ। ଶରତ ଶଶାଙ୍କ, ଖାଲି ଶରତ ଶଶାଙ୍କ, ଶରତ ଶଶାଙ୍କ ହେଲେ କ'ଣ ହେବ ନା ଶରଦଃ ଶଶାଙ୍କ, ଶରତ ଶଶାଙ୍କ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଶରତ ଶଶାଙ୍କ ସହିତ ଯେତେବେଳେ ଗୌର ଯୋଡ଼ି ହେଉଛି, ସେଠି କ'ଣ ହେଉଛି ନା ଶରତ ଶଶାଙ୍କ ଇବ ଗୌରଃ, ଶରତ ଶଶାଙ୍କ ଭଳି ଗୌର, କର୍ମଧାରୟ ସମାସ ହେଲା। ତେଣୁ ସେଇଭଳି ଶରତ ଶଶାଙ୍କ ଭଳି ଗୌରବର୍ଣ୍ଣ, ଧବଳ ବର୍ଣ୍ଣ, କିଏ ନା କାଶ ପୁଷ୍ପ ଲବେନ, ଧବଳ ବର୍ଣ୍ଣ ଭଳି କାଶ ପୁଷ୍ପ ଲବେନ, କାଶ ପୁଷ୍ପର ପରାଗରେଣୁ, କାଶ ପୁଷ୍ପର ପରାଗରେଣୁ, କାଶ ପୁଷ୍ପ ଲବେନ ବାତାନିତେନ। ବାତ ଅର୍ଥ କ'ଣ ନା ବାତ ଅର୍ଥ ବାୟୁ, ବାତ ବିଦ୍ଧେନ, ବାତ ଆବିଦ୍ଧେନ, ବାତାବିଦ୍ଧେନ। ତାହେଲେ ବାତେନ ଆବିଦ୍ଧ। ତାହେଲେ ବାତ ଅର୍ଥ କ'ଣ ନା ବାତ ଅର୍ଥ ହେଲା ବାୟୁ। ବାତେନ ଆବିଦ୍ଧ ବାତାବିଦ୍ଧ, ତୃତୀୟ ତତ୍ପୁରୁଷ ସମାସ ହେଲା ବାତାବିଦ୍ଧେନ। ତାହେଲେ ମୋଟାମୋଟି ଅର୍ଥ କ'ଣ ହେଲା? ସବୁଠି ତୃତୀୟ ବିଭକ୍ତି ଦେଖ, ଶରତ ଶଶାଙ୍କ ଗୌରେଣ, ବାତାବିଦ୍ଧେନ, କାଶପୁଷ୍ପ ଲବେନ। ଏହି ଦ୍ୱାରା, କାହା ଦ୍ୱାରା ନା ବାୟୁ ଦ୍ୱାରା ଆନୀତ ଶରତ୍କାଳୀନ ଚନ୍ଦ୍ରଙ୍କ ସଦୃଶ ଗୌରବର୍ଣ୍ଣ କାଶପୁଷ୍ପର ପରାଗରେଣୁ ଦ୍ୱାରା କ'ଣ ହେଇଛି ନା ସାଶ୍ରୁପାତ ମୁଖଂ ମମ, ମମ ମୁଖಂ ସାଶ୍ରୁପାତମ୍। ତାହେଲେ ମୋର ମୁଖ କ'ଣ ହେଇଛି? ଲୋତକାପ୍ଲୁତ ହୋଇଛି। କାଶ ପୁଷ୍ପ ଲବେନ ନାଇଁ କ'ଣ ହେଲା ନା କାଶସ୍ୟ ପୁଷ୍ପಂ କାଶ ପୁଷ୍ପମ୍, କାଶର ଫୁଲ, କାଶତଣ୍ଡି ଫୁଲ, କାଶର ଫୁଲ, କାଶ ପୁଷ୍ପସ୍ୟ ଲବଃ କାଶ ପୁଷ୍ପ ଲବଃ। ତାହେଲେ କାଶ ପୁଷ୍ପସ୍ୟ ଲବଃ କାଶ ପୁଷ୍ପ ଲବଃ ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ବର୍ତ୍ତମାନ ଆମେ ଦେଖିବା କଥା କେଉଁଠି ଗଲା ନା ଶଶାଙ୍କ ଗୌରେଣ, ଗୌରଣ ହେଲା ତୃତୀୟ ବିଭକ୍ତି, ବାତା ବିଦ୍ଧେନ, ବିଦ୍ଧେନ ହେଲା ତୃତୀୟ ବିଭକ୍ତି, କାଶ ପୁଷ୍ପ ଲବେନ, ଲବେନ ହେଲା ତୃତୀୟ ବିଭକ୍ତି। ଏସବୁ ଗୁଡ଼ିକ ହେଇଛି କରଣେ ତୃତୀୟା। ଶାଶ୍ରୁପାତଂ ମୁଖଂ ମମ, ମମ ମୁଖಂ ଶାଶ୍ରୁପାତମ୍, ମୋର ମୁଖ ହେଇଛି କ'ଣ ନା ଶାଶ୍ରୁପାତ। ଅଶ୍ରୁପାତେନ ସହ ବର୍ତ୍ତମାନ ଶାଶ୍ରୁପାତ, ଅଶ୍ରୁପାତେନ ସହ ବର୍ତ୍ତମାନ ଶାଶ୍ରୁପାତ। ତାହେଲେ ହେଲା ସହାର୍ଥ ବହୁବ୍ରୀହି ହେଲା। ଖାଲି ଅଶ୍ରୁଣାଂ ପାତ ଅଶ୍ରୁପାତ, ଅଶ୍ରୁପାତ ହେଲେ କ'ଣ ହେବ ନା ଅଶ୍ରୁଣାଂ ପାତ ଅଶ୍ରୁପାତ। ତାହେଲେ ଅଶ୍ରୁଣାଂ ପାତ ହେଲେ ଷଷ୍ଠୀ ତତ୍ପୁରୁଷ ସମାସ ହେଲେ, କିନ୍ତୁ ଶାଶ୍ରୁପାତ ହେଲେ ନା ଶାଶ୍ରୁପାତେନ ସହ, ଅଶ୍ରୁପାତେନ ସହ ବର୍ତ୍ତମାନ ଶାଶ୍ରୁପାତ। ତେଣୁ ଏଇଭଳି ଭାବରେ ହେଲା ସମାସ। ତାହେଲେ ମମ ମୁଖଂ ମମ, ମମ ହେଲା ଶେଷ ଷଷ୍ଠୀ, ମୋର ମୁଖ ଅଶ୍ରୁପାତ ଯୁକ୍ତ, ଅଶ୍ରୁରେ ପରିପୂର୍ଣ୍ଣ ହୋଇଯାଇଛି। ଏକଥା ରାଜା କହିଲେ କାହାକୁ? ପଦ୍ମାବତୀଙ୍କୁ। ପଦ୍ମାବତୀଙ୍କୁ କିନ୍ତୁ ମିଛ କଥା କହିଲେ। ଜଣେ ନାୟକ କିଭଳି ଭାବରେ ନାୟିକା ପାଖରେ ମିଛ କଥା କହିବେ, ଏ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ରାଜା ମନେ ମନେ କ'ଣ ଭାବୁଛନ୍ତି ଆମେ ପରବର୍ତ୍ତୀ ଶ୍ରେଣୀରେ ଦେଖିବା। କାହିଁକି ରାଜା ମିଛ କଥା କହିଲେ? ଜଣେ ନାୟକ ହେଇ, ଏତେ ବଡ଼ ରାଜା ଜଣେ ହେଇ ନାୟିକାଙ୍କ ପାଖରେ ମିଛ କହିବାଟା ନାଟକରେ ଠିକ୍ କଥା ନୁହେଁ। ତେଣୁ ସେଇ ପ୍ରକାର ସନ୍ଦେହକୁ ଦୂରୀଭୂତ କରିବା ଆମେ ପରବର୍ତ୍ତୀ ଶ୍ରେଣୀରେ ପୁନଶ୍ଚ ଦେଖିବା। ପରବର୍ତ୍ତୀ ଶ୍ରେଣୀରେ ରାଜା କିଭଳି ଭାବରେ ନିଜେ ମନେ ମନେ ଭାବିଛନ୍ତି ଏବଂ ଦର୍ଶକମାନଙ୍କର ସନ୍ଦେହ ମୋଚନ ମଧ୍ୟ କରିଛନ୍ତି। ରହୁଛି, ଧନ୍ୟବାଦ।